ହ୍ୟାକରଙ୍କ ଟାର୍ଗେଟରେ ପେମେଣ୍ଟ ଆପ୍ ଭୀମ୍, କୋଟିଏରୁ ଅଧିକ ୟୁଜରଙ୍କ ଡାଟା ଲିକ୍। ସୋମବାର କିଛି ହ୍ୟାକର୍ସ ଦାବି କରିଛନ୍ତି ଯେ ସେମାନେ ଭୀମ୍ ଆପ୍ ବ୍ୟବହାରକାରୀଙ୍କ ଡାଟା ଲିକ୍ କରିବା ସହ ଚୋରି କରିନେଉଛନ୍ତି। ତେବେ NPCI ଏହାକୁ ଖାରଜ କରିଛି। ଏହି ଆପ୍ସ ୟୁଜରଙ୍କ ଟଙ୍କା ନେଣଦେଣ ପାଇଁ ବ୍ୟବହାର କରିଥାନ୍ତି। ଏହାକୁ NPCI ନୋଟବନ୍ଦୀ ପରେ 2019ରେ ଲଞ୍ଚ କରିଥିଲା। ଏହା ସାହାଯ୍ୟରେ ନେଣଦେଣ କରୁଥିବା ୟୁଜରଙ୍କ ସଂଖ୍ୟା କୋଟିଏରୁ ଅଧିକ। VPN ମେଣ୍ଟର ନାମର ଏକ ୱେବସାଇଟ୍ରେ ଦାବି କରିଛି ଯେ ତାହା ପାଖରେ digital payment app data leak ବାବଦରେ ତଥ୍ୟ ରହିଛି। ଏହା ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କର ସମୀକ୍ଷା କରୁଥିବା ସବୁଠାରୁ ବଡ଼ ୱେବସାଇଟ୍। ଏହା ସାଇବର ଆକ୍ରମଣରୁ ୟୁଜରଙ୍କୁ ରକ୍ଷା କରିଥାଏ। VPN ମେଣ୍ଟର ଦାବି କରିଛି ଯେ ଭୀମ୍ ଆପ୍ ଡେଭଲପର କିଛି ସୁରକ୍ଷା ନିୟମରୁ ପାଳନ କରିଥିଲେ ଡାଟା ଚୋରି ହୋଇନଥାନ୍ତା। ଭୀମ୍ ଆପ୍ ସହିତ ଜଡ଼ିତ ଅନେକ ୟୁଜରଙ୍କ ସମ୍ବେଦନଶୀଳ ଆର୍ଥିକ ତଥ୍ୟକୁ ସାର୍ବଜନୀନ କରିଦେଇଛି। ତେବେ ଏହି ଡାଟାକୁ ଅପବ୍ୟବହାର କରାଯାଉଛି କି ନାହିଁ ତାହା ଉପରେ ନଜର ରଖାଯାଇଛି। ଏହିପରି କୌଣସି ମିଛ ସୂଚନା ବାବଦରେ ସତର୍କ ରହିବାକୁ ୟୁଜରଙ୍କୁ କୁହାଯାଇଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.